ଆକାଶରୁ ହେଉଛି ଅଗ୍ନିବର୍ଷା। ବୌଦ୍ଧରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ରେକର୍ଡ ଉପରେ ରେକର୍ଡ କରୁଛି ଜିଲ୍ଲାର ଗ୍ରୀଷ୍ମ ପ୍ରବାହ। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଏଭଳି ଗ୍ରୀଷ୍ମ ପ୍ରବାହ ହେଉଛି ଯେ ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ମଣିଷ ସହ ବୁଲା ଗାଈଗୋରୁ, କୁକୁର, ବିଭିନ୍ନ ପଶୁପକ୍ଷୀ ଗଭୀର ପ୍ରଭାବିତ ହୋଇଛନ୍ତି। ଗୋଟିଏ ପଟରେ ଆକାଶରୁ ଅଗ୍ନିବର୍ଷା ହେଉଥିବା ବେଳେ ଅନ୍ୟ ପଟରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାନୀୟ ଜଳର ଉତ୍କଟ ଅଭାବ ଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ପାନୀୟ ଜଳ ସମସ୍ୟା ଥିବା ଅଞ୍ଚଳରେ ପାନୀୟ ଜଳର ବ୍ୟବସ୍ଥା ପାଇଁ ବ୍ଲକ ଓ ପଞ୍ଚାୟତଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସକାଳୁଆ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବୌଦ୍ଧ ଜିଲ୍ଲାର ପୁରୁଣା ଜଗନ୍ନାଥ ସଡ଼କ, ପୁରୁଣା କଟକରୁ ଧଳପୁର ସଡ଼କ, ବଘିଆପଡ଼ା ସଡ଼କ, ଲୁଣିବାହାଲରୁ ମଙ୍ଗଳପୁର ସଡ଼କ ଭଳି ବିଭିନ୍ନ ରାସ୍ତାରେ ପଥପ୍ରାନ୍ତ ବନୀକରଣ ଫେଲ୍ ମାରିଥିବାରୁ ପଥଚାରୀମାନେ ଗଛ ଛାଇ ଟିକିଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ବୌଦ୍ଧ ଜିଲ୍ଲାରେ ଯେତିକି ଖରା ହେଉଛି, ସେ ଗୋରୁ ଗାଈ କ'ଣ ମଣିଷ ସମ୍ଭାଳିବେ? ଦେଖନ୍ତୁ ଆଜ୍ଞା, ପଛପଟେ ଗୋରୁ କେମିତି ଅସୁବିଧାରେ ଅଛନ୍ତି। ହେଲା, ତାପରେ ଯେତିକି ଖରା ହେଉଛି, ସେ ଇଏ ତାର ତାପ ସମ୍ଭାଳିବ ନପାରି ପାଣି ଅସୁବିଧା ଅଛି। ମହାନଦୀ କୂଳରେ ରହିଲେ ଲୋକ କ'ଣ ନା ନଦୀରୁ 5 କିଲୋମିଟର ଦୂରରେ ପାଣି ଅଛି। ଲୋକ ଖରା ତ ଆଜ୍ଞା ଘରୁ ବାହାରି ହେଉନି। ଯେଉଁ ପ୍ରକାର ଖରା, ତାର ହିସାବ ନାହିଁ। ଗଛ ଛାଇ ତ ଆଜ୍ଞା ଏବେ ଯେଉଁ ସରକାର ଲଗେଇଛନ୍ତି, ସେ ଛୋଟ ଛୋଟ ଗଛ ହେଇଛି, ତାର ଛାଇ କୁଆଡ଼ୁ ଆଇବ?
ଜିଲ୍ଲା ପ୍ରଶାସନ ତରଫରୁ ବହୁତ ଅଂଶୁଘାତ ଉପରେ ଆୱେରନେସ୍ ପାଇଁକି ବହୁତ ଜାଗାରେ ବୋର୍ଡ଼ ରଖା ହେଇଛି, ପ୍ରଚାର ବି କରାହେଉଛି ଯେ ଅଂଶୁଘାତ ସମୟରେ ବାହାରକୁ ଯିବେନି। ବିଶେଷ କରି ଲେବର କ୍ଲାସ୍, ସେମାନେ 11ଟାରୁ 4ଟା, 3:30 ପର୍ଯ୍ୟନ୍ତ କାମ କରିବେନି, ସଫିସିଏଣ୍ଟ ପାଣି ପିଇବେ, କଟନ୍ କପଡ଼ା ପିନ୍ଧିବେ, ବାହାରେ ଖରାକୁ ଗଲେ ଛତା ଧରି ପାଣି ବୋଟଲଟେ ଧରିକି ଯିବେ ଏବଂ ମୁଣ୍ଡରେ ଗୋଟେ ଓଦା ଗାମୁଛା ପକାଇକି ଯିବେ। ଏସବୁ ପ୍ରିଭେନ୍ସନ୍ ତ ଅଛି। ଆଉ ଯଦି କାହାକୁ ଅଂଶୁଘାତ ଭଳିଆ ଲାଗିଲା, ତାହେଲେ ଆମର ସବୁ ଜାଗାରେ PHC, CHC ସେସବୁରେ, ଆମ ହେଡ଼କ୍ୱାର୍ଟର ହସ୍ପିଟାଲରେ ସବୁଠି ଆମର ଅଂଶୁଘାତ ପାଇଁକି ଚିକିତ୍ସା ପାଇଁ ସବୁ ପ୍ରକାର ପ୍ରୋଭିଜନ୍ ରହିଛି। ତେଣୁ ସେଇ ବିଷୟରେ ବି ଆୱାରନେସ୍ ଆମେ କରିଛୁ। ଆଉ ଆଜି ବି ଆମର ୱାର୍କସପ୍ରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଥିଲେ, ସେ ବିଷୟରେ ବି ଆମେ ସମସ୍ତଙ୍କୁ ଭଲ ଭାବରେ ଜଣେଇଲୁ। ଆଉ ଏଇ ଯେଉଁ ଆପଣ କହିଲେ ପଶୁ ପକ୍ଷୀ, ଗାଈ ଗୋରୁ, କୁକୁର, ବୁଲା କୁକୁର, ଛେଳି, ମେଣ୍ଢା, ଯେଉଁମାନେ ରାସ୍ତାରେ ବୁଲୁଛନ୍ତି, ସେମାନେ ବିଷୟରେ କଥା କହିପାରୁନାହାନ୍ତି, ତାଙ୍କ ପାଇଁ ଆମେ ନିଜେ ଗୋଟେ ଆୱାରନେସ୍ କରିବା କି ଆମେ ଆମର ଘର ବାହାରେ ଆଉ ମାର୍କେଟ, ଆମର ଯେଉଁ ଘର ଭିତରେ ବଗିଚା ଅଛି ତା ଭିତରେ କିମ୍ବା ଛାତ ଅଛି, ଛାତ ଉପରେ ଗୋଟେ ବଡ଼ ବଡ଼ ଗାମଲାରେ କିମ୍ବା କୁଣ୍ଡ ଭଳିଆ କରିକିରି ପାଣି ଯଦି ରଖିବା, ତାହେଲେ ଏମାନେ ତ କଥା କହିପାରିବେନି, ତାଙ୍କୁ ଶୋଷ ଲାଗିଲେ ସେମାନେ ଆସିକି ପାଣି ଖୋଜିବେ, ପଶୁ ପକ୍ଷୀ ବି, ପକ୍ଷୀମାନେ ବି ପାଣି ଖୋଜିବେ। ଏଇ ହିଟ୍ ୱେଭ୍ ସିଚୁଏସନ୍ ସେମାନଙ୍କୁ ବି ବହୁତ, ପକ୍ଷୀମାନଙ୍କୁ ମାରିଦିଏ, ପଶୁମାନେ ବି ହିଟ୍ ଷ୍ଟ୍ରୋକ୍ର ଶିକାର ହେଇଥାନ୍ତି।
ବୌଦ୍ଧରୁ ବବଲୁ ପାଢ଼ୀଙ୍କ ରିପୋର୍ଟ, A1 Odisha.